ଯେତେ ବାତ୍ୟା ହେଲେ ବି ଚିନ୍ତା ନାହିଁ, ସରକାର ନେଲେ ବଡ଼ ପଦକ୍ଷେପ। ଆଦୌ ବ୍ୟାଘାତ ହେବନି ଟେଲିକମ୍ ସେବା। ବର୍ଷା ପବନରେ ବି କାମ କରିବ ମୋବାଇଲ ଫୋନ୍। ହଁ ଦର୍ଶକ ବନ୍ଧୁ, ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଲୋକଙ୍କ ଧନଜୀବନ କିପରି କ୍ଷୟ ନ ହେବ, ସେଥିପାଇଁ ଜିରୋ କାଜୁଆଲିଟି ନୀତି ନେଇ ସରକାର କାମ କରୁଛନ୍ତି। ତେବେ ଭୀଷଣ ବାତ୍ୟାର ରୂପ ନେଇ ଦାନା ଲ୍ୟାଣ୍ଡଫଲ୍ କରିବାକୁ ଆଉ ମାତ୍ର କିଛି ସମୟ ବାକି ଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 100ରୁ 120 କିଲୋମିଟର ବେଗରେ ପବନ ବହିବ। ସାଧାରଣତଃ ଏଭଳି ସ୍ଥିତିରେ ମୋବାଇଲ ନେଟୱାର୍କ କାମ କରିନଥାଏ, ଯେଉଁଥିପାଇଁ ବିଭିନ୍ନ କ୍ଷେତ୍ରରେ ସାଧାରଣ ଯୋଗାଯୋଗ ପ୍ରାୟତଃ ଠପ୍ ହୋଇପଡ଼େ। କିନ୍ତୁ ଏଥର ସେ ଦିଗରେ ମଧ୍ୟ ପଦକ୍ଷେପ ନେଇଛନ୍ତି ସରକାର। ବାତ୍ୟା ସମୟରେ କିଭଳି ଟେଲିକମ୍ ସେବା ବ୍ୟାଘାତ ହେବନି, ସେଥିପାଇଁ କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଲୋକସେବା ଭବନସ୍ଥିତ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଦୂରସଞ୍ଚାର ବିଭାଗର ବରିଷ୍ଠ ଅଧିକାରୀ ଓ ଟେଲିକମ୍ କମ୍ପାନୀଗୁଡ଼ିକର କର୍ମକର୍ତ୍ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ବୈଠକ ପରେ ସେ ସୂଚନା ଦେଇଛନ୍ତି କି ବାତ୍ୟା ଦାନା ପାଇଁ ରେଡ୍ ଜୋନ୍ରେ ଥିବା 7ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ଯାଜପୁର ଓ କଟକରେ ଭାରତ ସରକାରଙ୍କ ଦୂରସଞ୍ଚାର ବିଭାଗର ମାର୍ଗଦର୍ଶନ ଏବଂ ବିଏସ୍ଏନ୍ଏଲ୍, ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଭଳି ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକର ସହଯୋଗରେ ଆଜି ସକାଳ 8ଟା ଠାରୁ ଇଣ୍ଟ୍ରା ସର୍କଲ ରୋମିଂ କାର୍ଯ୍ୟକାରୀ କରାଯାଇଛି, ଯାହାଫଳରେ ଗୋଟିଏ ଟେଲିକମ୍ କମ୍ପାନୀର ନେଟୱାର୍କ ଡାଉନ୍ ହୋଇଗଲେ ଅନ୍ୟ ଟେଲିକମ୍ କମ୍ପାନୀର ନେଟୱାର୍କକୁ ଜନସାଧାରଣ ବ୍ୟବହାର କରିପାରୁଛନ୍ତି। ଅର୍ଥାତ୍ କୌଣସି ଜାଗାରେ ଗୋଟିଏ ନେଟୱାର୍କ କାମ ନ କଲେ ଅନ୍ୟ କମ୍ପାନୀର ନେଟୱାର୍କ କାମ କରୁଛି। ଫଳରେ ରେଡ୍ ଜୋନ୍ର 7ଟି ଜିଲ୍ଲାର ଲୋକେ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହୋଇପାରୁଛନ୍ତି। ଏହା ସହ ସବୁ ମୋବାଇଲ ଟାୱାରରେ, ବିଶେଷ କରି ଏବେ ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ଡିଜି ସେଟ୍ ପ୍ରସ୍ତୁତ ରଖାଯାଇଛି। ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ମଧ୍ୟ ସେଲ୍ ଅନ୍ ହ୍ୱିଲର ବ୍ୟବସ୍ଥା କରିଛନ୍ତି। କୌଣସି ସ୍ଥାନରେ ଟାୱାର ଖରାପ ହେଲେ ଟେଲିକମ୍ କମ୍ପାନୀଗୁଡ଼ିକର ବୈଷୟିକ ଦଳ ବା ଟେକ୍ନିକାଲ ଟିମ୍ ତୁରନ୍ତ ଏହାର ମରାମତି କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ବୋଲି ବିଭାଗୀୟ ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ସୂଚନା ଦେଇଛନ୍ତି।
ଦାନା ଯେଉଁ ସାଇକ୍ଲୋନ୍ ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ, ତା ପାଇଁ ଆମେ ବ୍ୟାପକ ପ୍ରସ୍ତୁତ। ଟେଲିକମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିବା ହେତୁ ମୁଁ ଆଜି ଗୋଟେ ବ୍ୟାପକ ପ୍ରସ୍ତୁତି ଓଡ଼ିଶା ସାରା ଟେଲିକମ୍ ସେକ୍ଟରରେ କ'ଣ କରାଯାଇପାରିବ, ତା ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ଆମର ଟେଲିକମ୍ ସେକ୍ରେଟାରୀ ସହିତ ଆମର ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ଆଉ ଭୋଡ଼ାଫୋନ୍, ସମସ୍ତଙ୍କର ଅଫିସର୍ସ, ନୋଡାଲ ଅଫିସର୍ସ ଏବଂ ଆମର Department of Telecommunication, Government of ଇଣ୍ଡିଆର କିଛି ଅଧିକାରୀ ମଧ୍ୟ ଆସିଥିଲେ। ଏଥିରେ ଗୋଟେ ନୂଆ କଥା ଏବଂ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଲା ଯେ ଆମେ intra circle roaming in Odisha, ଯେଉଁଟାକି ଆଜି ମାନେ ସକାଳ 8ଟାରୁ ଆମେ ତାକୁ 24 ତାରିଖ ସକାଳ 8ଟାରୁ ଆମେ ନେଟୱାର୍କିଂ ଫ୍ୟାସିଲିଟି ପ୍ରୋଭାଇଡ଼ କରାହେଉଛି।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।